ମୋ ମା ମଲାଣି ଢେର ବର୍ଷ ହେଲା, ମୋର ସବୁ ମନେ ଅଛି। ସେ ମତେ ଏମିତି ଆକଟ କହୁଥିଲା, ମାନୁଥିଲା ସବୁବେଳେ। ତଥାପି ସେ ମତେ କହୁଥିଲା, ଅନ୍ଧାରରେ ବାହାରକୁ ଯିବୁନି, ବର୍ଷାରେ ଓଦା ହବୁନି, କଷ୍ଟ କାମ ଜମା କରିବୁନି, ହେଲେ ପଖାଳ ଭାତରୁ ଗଣ୍ଡେ ଖାଇ କାମକୁ ଯିବୁ।
ଠିକ କଥା।
ହେମ, ଆମ ଲିଲି ନୁହଁ, ଆରେ ଗୋଟା ପଣେ ମୋ ମା ହେଇ ରହେ। ଏଡ଼େ ଗୋଟେ ମଣିଷ ଘର ପାଇଁ ଚିନ୍ତା ଯେ କାହିଁରେ।
ହେଲେ କାହିଁକି ଫେରି ଆସିଲ କହିଲ ନାହିଁ ଯେ?
ଆରେ ଆଜି ତାଙ୍କ ଘର କାମ ହବନି, ମିସ୍ତ୍ରୀ ଆସିଲାନି। ଏଇ କଥାଟା ମତେ ଆଗରୁ କହିଥିଲେ କେତେ ଭଲ ହେଇଥାନ୍ତା। ଗୋଟିଏ ଦିନ କାମକୁ ନଗଲେ ଏଠି ଯେ କି ଅସୁବିଧା ସେ କଥା କିଏ କଣ ବୁଝିପାରିବ? ମୁଁ ଆସିଥିଲି କୋଦାଳଟା ପାଇଁ ମ।
କୋଦାଳ?
ହଁ।
କଣ କରିବ କୋଦାଳ?
ଏଇ ଆର ସେଇ ପୁରୋହିତଙ୍କର ଘର କାମ ଚାଲିଛି, ଦେଖେ କାଳେ ସେଇଠି ଯଦି କାମ ମିଳିଯିବ। ଅବଶ୍ୟ ପୁରୋହିତ ମତେ ଆଗରୁ କହିଥିଲେ, ହେଲେ ଏଣେ କାମକୁ ଯିବି ବୋଲି ମନା କରିଦେଇଥିଲି। ହେମ, ଦାଟା ଆଣିକି।
ଆଚ୍ଛା। ତମ କାମକୁ ସମସ୍ତେ ପସନ୍ଦ କରନ୍ତି, ସେଇଥିପାଇଁ ତମକୁ ଡାକନ୍ତି ନାଇଁ?
ଆରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଆରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ରେ ପୀତବାସ
ବିଶ୍ୱାସକୁ ନାହିଁ।
ଏଠି ଗୋଟା ଘର ଆସିଲା କେମିତି କେବେ? ଆରେ ବିଲକୁଲ ସଫା ଥିଲା ଏ ଜାଗା ଖଣ୍ଡକ। ହ୍ୟାଲୋ ହ୍ୟାଲୋ, ରେ ରାସ୍ତା କଡ଼ର ଜମି ଗୁଡାକ ସବୁ ସରକାରଙ୍କର।
କକେଇ, ହଁ।
କଣ ତାକୁ କହନ୍ତି?
କଣ ଗୋଟେ ଇଂଲିଶରେ କହନ୍ତି ବା?
ହଁ, ଗୋଚର।
ହଁ।
ଗୋଚର। ତହସିଲଦାର ଏଇ ଜାଗାଟାକୁ କାହା ନାଁରେ ଲେଖିଦେଲା ନା କଣ? ହେଲେ ମୋ ଢାବା, ମୋ ସ୍ୱପ୍ନର ଢାବା।
କକେଇ, ତୁମେ ଟିକେ ଆଗ ସ୍ୱପ୍ନ ଦେଖିବା ବନ୍ଦ କର। ଇଏ ଦିନ ବେଳାଟାରେ ଆଖି ମେଲା କରି ଇଆଡୁ ସିଆଡୁ ସ୍ୱପ୍ନ ଦେଖିବା ଆଗେ ଷ୍ଟପ୍ କର।
କଣ ହେଲା? ସ୍ୱପ୍ନ ଦେଖିବା ଷ୍ଟପ୍ କରିଦେବି?
ସେଇଥିରେ ତୁମର ମଙ୍ଗଳ ହବ କକେଇ। ଆଚ୍ଛା କକେଇ, ତୁମେ ଆଗେ ସିନେମାରେ ହିରୋ ହବ ବୋଲି ସ୍ୱପ୍ନ ଦେଖିଥିଲ ନା?
ଫିଲ୍ମରେ ହିରୋ, ପଡ଼ିଆ ଉପରେ ଗଡ଼ାଗଡ଼ି ହୋଇ ଗଛ ଚଢ଼ା, ସମୁଦ୍ର କୂଳରେ ଡିଆଡି କରି ହିରୋଇନ ସହିତ ନାଚ। ହ୍ୟାଲୋ, ଗୁଡ଼ାଏ କାର ଚଢା।
କକେଇ, କାର? ହଁ, ରୁହ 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 କକେଇ, କକେଇ, ରୁହ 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 ରୁହ, ଚଢିବ, ରୁହ।
ହ୍ୟାଲୋ,
କକେଇ,
ଆଖିରେ ଗ୍ଲିସରିନ ମାରି କାନ୍ଦିଲା।
ହଁ।
ହ୍ୟାଲୋ,
କକେଇ,
ସଭା ଶେଷରେ ହିରୋଇନ ସହିତ ହନିମୁନ।
କଣ? ହନିମୁନ?
ହ୍ୟାଲୋ, ମାନେ ହିରୋଇନ ସହିତ ହନିମୁନ।
କକେଇ, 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 କୁଆଡ଼େ ଗଲା ସେ ସ୍ୱପ୍ନ?
ବାପା ତଡ଼ିଦେଲେ।
ବାପା ତଡ଼ିଦେଲେ?
ବାପା ତଡ଼ିଦେଲେ। ଆଚ୍ଛା କହିଲୁ ହେଲୁ, ମୋ ଭଳି ଜଣେ ଯୁବକର ଯଦି ଗୋଟେ ପୁରୁଣା କାଳିଆ ଫାଦର ରହିବ, ସତ୍ୟାନାଶ ହବ ନା ନାହିଁ?
ହଁ, କକେଇ, ତୁମ ଭଳିଆ ଯୁବକ ବାପାଙ୍କ କଥା ମାନିଲା, ଇଏ ତ କିଛି କମ ବଡ଼ କଥା ନୁହେଁ।
ବାପା ତଡ଼ିଦେଲେ ଏତେ ବଡ ରଙ୍ଗୀନ ସ୍ୱପ୍ନ,
ସେଇଠୁ ବଡ଼ ବିଜନେସ ମ୍ୟାନ୍ ହବାର ସ୍ୱପ୍ନ
ସେଇଟା ବି ଫାଟିଗଲା।
ଫାଟିଗଲା।
ସେଇଟା ବି ଫାଟିଗଲା, ଗୋଟା ଫଟକା ଭଳିଆ ଫାଟିଗଲା।
ଫାଟିଗଲା।
ବାପା ଫଟେଇଦେଲେ, ବାପା ଫଟେଇଦେଲେ, କହିଲେ ଲଫୁନ୍ଦା ବେକୁବ କୋଉଠିକାର, ଘରେ ବସ, ବିଜନେସ ଫିଜନେସ ଦରକାର।
କକେଇ, ତୁମ ଭଳିଆ ଯୁବକ ବାପାଙ୍କ କଥା ମାନିଲା, ଇଏ ତ କମ ବଡ଼ କଥା ନୁହଁ।
ବାପା ଖାଲି ଥରେ ହଁ ମାରିଥାନ୍ତେ, ତମେ ମାନେ ଦେଖିଥାନ୍ତ
ହଁ, କଣ?
ନମ୍ବର ୱାନ୍ ବିଜନେସମ୍ୟାନ ହେଇଥାନ୍ତେ। ମୁକେଶ ଆମ୍ବାନୀ?
ନା ନା।
ଅନିଲ ଆମ୍ବାନୀ?
ନା।
ଟାଟା?
ତା ଅବସ୍ଥା ଭଲ ନାହିଁ, 3 ନମ୍ବରରେ ଅଛି।
ବିର୍ଲା?
ହଁ, ଚଳିବ।
ଏମାନେ ସମସ୍ତେ ମତେ ଦେଖା କରିବା ପାଇଁ ପ୍ରାର୍ଥନା କରନ୍ତେ, ପ୍ରାର୍ଥନା। ଇଏ କୋଉ ପଟେ ନୁହଁ, ଏମିତି ହାତ ଯୋଡ଼ି ପ୍ରାର୍ଥନା କରନ୍ତି। ଆଉ ମୁଁ ସେକ୍ରେଟାରୀ କଣଟା?
ସାର୍ଙ୍କର ବର୍ତ୍ତମାନ ଟାଇମ୍ ନାହିଁ। ସାର୍ ଅବିକା ବାହାରିଯିବେ ବିଦେଶ, ସାର୍ଙ୍କ ନିଜ ଉଡ଼ାଜାହାଜ। ଓକେ, ସକାଳେ ତେଲ ଚେକ୍ କରିଥିଲ?
ଆଗରେ ବାଦଲଟା ବାଡ଼େଇ ହେଇଥିବ, ଠିକ ଚଲା।
ପକେଇ ଓହ୍ଲେଇବି?
ହଁ, ଲ୍ୟାଣ୍ଡ କର।
କଲେଜ ଇଲେକ୍ସନରେ ମାତିଲ।
ହଁ।
କେହି ଭୋଟ ଦେଲେ, ତାପରେ ସିନେମା ହିରୋ, ଆଉ ତାପରେ
ଢାବା ହବ ଏଇଠି।
ଏଇଠି।
ହେଲେ ଏଠି ରହୁଛି କିଏ? କାହାର ଏ ଘର?
ପକେଇ।
ମୋ ଢାବା ଆଗରେ ଇଏ ଘରଟା ରହିଲେ କଣ ଚଳିବ?
ପକେଇ, ଏ ଘର ପଛ ଜମି ତ ତମେ କିଣିନ।
ଇଏ ଘର ରେ, ଢାବା ଆଗରେ ଏ ଘରଟା ରହିଲେ ଚଳିବ?
ଆଉ?
ଏ ଘରଟାକୁ ଉଠେଇ ଫୋପାଡ଼ି ଦବାକୁ ପଡିବ।
ପକେଇ, ଘରଟା କଣ ଟେକା ପଥର ହେଇଛି ନା ଅକର୍ମଣ୍ୟ ବାପା ମା ହେଇଛନ୍ତି, ଉଠେଇବ ଫୋପାଡ଼ି ଦବ?
ଆଁ? ମୋ ଢାବା ହବ ନମ୍ବର ୱାନ୍ ଢାବା। ସେଠି ଖାଇବା ପିଇବାକୁ ତ ମିଳିବ, ଆହୁରି କେତେ କଣ ମିଳିବ। ହଁ, ଏ ମୋ ଅଫିସଟାକୁ ଏୟାର କଣ୍ଡିସନ କରିଦେବି।
ଏ କରୁଛ। ଆଚ୍ଛା।
କାଉଣ୍ଟରରେ ବସିବୁ ତୁ।
ମୁଁ?
ହଁ, ଖବରଦାର ଫେରିବୁ।
ହଁ।
ହିସାବ ଗଣ୍ଡଗୋଳ କି ଆଉ କିଛି ପେଚକାରୀ।
ମୁଁ ଯାଉଛି।
କୁଆଡ଼େ?
ଘରକୁ।
ଆରେ ଶୁଣ, ତୁ ସେ ଘରବାଲାକୁ ଡାକିବୁ ନା ମୁଁ ଆଉ କାହାକୁ ବାଛିବି ମୋ ମ୍ୟାନେଜର ପାଇଁ?
ହଁ, ଡାକୁଛି, ରୁହ।
2 ଘଣ୍ଟା ହେଲାଣି ଗପୁଛି, ବାଜେ।
କିଏ ଘରେ କିଏ ଅଛ? ବାହାରି ଆସ ପଦାକୁ।
ଏ ଘର ତୁମର?
ହଁ।
ତୁମ ଲୋକ ଘରେ ଅଛନ୍ତି, ମାନେ ହଜିବା?